କଥାରେ ଅଛି, ଯଦି ତମେ କେବେ କାହାକୁ ସାହାଯ୍ୟ କରିଛ, ତେବେ ତମେ ବିପଦରେ ପଡ଼ିଥିବା ସମୟରେ ନିଶ୍ଚିନ୍ତ କେହି ନା କେହି ତୁମକୁ ସାହାଯ୍ୟ କରିଥାନ୍ତି। ସାହାଯ୍ୟ କରିବା ପାଇଁ ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, କେବଳ ହୃଦୟ ବଡ଼ ହେବା ଦରକାର। ସେଇଭଳି ଜଣେ ବିଶାଳ ହୃଦୟଧାରୀ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏ 25 ଜଣ ବେସାହାରା ବୃଦ୍ଧଙ୍କ ଆଶ୍ରା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେଇ ବ୍ୟକ୍ତି ଓ କାହିଁକି ଏଇଭଳି ନିଆରା ପଦକ୍ଷେପ ନେଇଛନ୍ତି ଆଜିର ଏପିସୋଡରେ। ଦିନକୁ ଦିନ ସମୟ ଅତିକ୍ରମ କରୁଥିବା ବେଳେ ଲୋକଙ୍କ ମାନସିକତାରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି। ଅନେକ ଥର ଆପଣମାନେ ଦେଖିଥିବେ କି ନିଜ ବାପା ମାଆଙ୍କୁ ବୃଦ୍ଧ ହୋଇଗଲା ପରେ ସେମାନଙ୍କ ନିଜ ପୁଅ ଝିଅ ସେମାନଙ୍କୁ ଘରୁ କାଢ଼ିଦେବା ସହ ସେମାନଙ୍କ ଯତ୍ନ ମଧ୍ୟ ନେବାକୁ ଚାହିଁନଥାନ୍ତି। କିନ୍ତୁ ଏହାରି ଭିତରେ ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ଯିଏ ବୃଦ୍ଧଙ୍କ ସେବା କରିବାକୁ ଭଲ ପାଆନ୍ତି। ତେବେ ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ ଓଡ଼ିଶା ବାସିନ୍ଦା। ତାଙ୍କ ମନ ଭିତରେ ନିଜ ବାପା ମାଆଙ୍କ ପାଇଁ ଯେତିକି ଭଲ ପାଇବା ଅଛି, ଅନ୍ୟମାନଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ସେତିକି ଭଲ ପାଇବା ଅଛି। ସେ ପାଖାପାଖି 25 ଜଣ ବେସାହାରା ବୃଦ୍ଧଙ୍କୁ ଆଶ୍ରା ଦେଇ ତାଙ୍କର ସେବା ଓ ଯତ୍ନ ମଧ୍ୟ ନେଉଛନ୍ତି। ନିସ୍ୱାର୍ଥପର ସେବା ହିଁ ଈଶ୍ୱରଙ୍କ ପ୍ରତି ଭଲ ପାଇବା, ତାହା ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଶାର ବରଗଡ଼ ଜିଲ୍ଲାର ସମଲେଇ ପଦାର ଗାଁରେ ରହୁଥିବା ଜଳନ୍ଧର ପଟେଲ। ପିଲାବେଳୁ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ମହାନତା କାହାଣୀ ଶୁଣି ଶୁଣି ତାଙ୍କ ଜୀବନ ପ୍ରତି ଆକୃଷ୍ଟ ହୋଇଥିଲେ। ପାର୍ବତୀ ଗିରିଙ୍କର ଯେଉଁଭଳି ସମାଜ ସେବା କରୁଥିଲେ, ଅସହାୟ ଓ ବେସାହାରା ଲୋକଙ୍କ ପାଇଁ କିଛି କରିବା ପାଇଁ ଆଗ୍ରହ ବଢ଼ାଇବା ଜଳନ୍ଧର ତାଙ୍କଠାରୁ ହିଁ ଶିଖିଥିଲେ। ବେସାହାରା ବୃଦ୍ଧମାନଙ୍କୁ ନେଇ ବୃଦ୍ଧ ଆଶ୍ରମ କରିଛନ୍ତି। ନିଜ ଜମିରେ ଚାଷ କରିବା ସହ ଫୁଲ ବଗିଚା ମଧ୍ୟ କରିଛନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ସେ ନିଜ 7 ଜଣ ସଦସ୍ୟଙ୍କ ସହ 25 ଜଣ ବୃଦ୍ଧମାନଙ୍କ ଭରଣ ପୋଷଣ ମଧ୍ୟ କରନ୍ତି। ଏହି କାମ ପାଇଁ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଅନେକ ସହଯୋଗ କରନ୍ତି। ସେ କୁହନ୍ତି, ଆଜି ମୋ ପାଖରେ ପଇସା ରହୁନି, ଯେତିକି ବି ରୋଜଗାର କରୁଛି ସବୁ ଖର୍ଚ୍ଚ ହୋଇଯାଉଛି। ଏହା ସହ ବେଳେବେଳେ ଲୋନ୍ କରିବାକୁ ମଧ୍ୟ ପଡୁଛି, କିନ୍ତୁ ମୁଁ ଏ ବୃଦ୍ଧ ଆଶ୍ରମ ବନ୍ଦ କରିବି ନାହିଁ। ଲୋକମାନେ ତାଙ୍କର ଏହି ସେବା ମନୋବୃତ୍ତି ପାଇଁ ତାଙ୍କୁ ଅନେକ ଆଶୀର୍ବାଦ କରନ୍ତି। କିନ୍ତୁ ସେ କୁହନ୍ତି, ଯେତେବେଳେ ନିଜ ପିଲା ବାପା ମାଙ୍କ ସେବା କରିପାରେ ନାହିଁ ଏବଂ ରାସ୍ତା କଡ଼ରେ ତାଙ୍କୁ ଛାଡ଼ିଦିଏ, ସେତେବେଳେ ଜଳନ୍ଧର କୁହନ୍ତି, ମୁଁ ଅଛି, ଯାହାର କେହି ନାହାନ୍ତି ତା ସହିତ ଜଳନ୍ଧର ଅଛି। ତାଙ୍କ ବୃଦ୍ଧା ଆଶ୍ରମରେ ରହୁଥିବା ଜଣେ ଦିବ୍ୟାଙ୍ଗ ମହିଳା କୁହନ୍ତି, ମୋ ନିଜର ପରିବାର ନଥିଲା, ମୁଁ ମୋ ପୁତୁରା ପାଖରେ ରହୁଥିଲି। ମୁଁ ଦିବ୍ୟାଙ୍ଗ ଥିବାରୁ ସେ ଚାହୁଁନଥିଲେ ମୁଁ ତାଙ୍କ ସହ ରୁହେ। ମୁଁ ନିଜେ ସେହି ସବୁ କଥା ଶୁଣିବା ପରେ ଏହି ଆଶ୍ରମକୁ ଚାଲି ଆସିଲି। ଜଳନ୍ଧର ମୋ ପୁଅ ଭଳି ମୋର ସେବା କରୁଥିଲା। ତେବେ ଆପଣମାନେ ମଧ୍ୟ ଦେଖିଲେ କିପରି ଭାବରେ ଜଳନ୍ଧର ଅନେକ ବୃଦ୍ଧାମାନଙ୍କର ସେବା କରୁଛନ୍ତି ଓ ତାଙ୍କର ଆଶୀର୍ବାଦ ମଧ୍ୟ ଅର୍ଜନ କରୁଛନ୍ତି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।